କୋହିନୂର ହୀରା ଜଗନ୍ନାଥଙ୍କର। ଇଂଲଣ୍ଡରୁ ଏହାକୁ ଫେରାଇ ଆଣିବାକୁ ସବୁ ପ୍ରକାର ଚେଷ୍ଟା କରାଯିବ। ଏନେଇ ନୂଆଦିଲ୍ଲୀରେ ଭାରତ ସରକାରଙ୍କ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ପବିତ୍ର ମାର୍ଗେରିଟାଙ୍କୁ ଭେଟିଛନ୍ତି ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ରାଷ୍ଟ୍ରମନ୍ତ୍ରୀଙ୍କୁ ସମସ୍ତ ଘଟଣା ଜଣାଇବା ସହିତ କୋହିନୂର ଫେରାଇ ଆଣିବା ଦିଗରେ ତାଙ୍କ ସହଯୋଗ ଲୋଡ଼ିଛନ୍ତି ପ୍ରିୟଦର୍ଶନ। ସମସ୍ତ ବୃତ୍ତାନ୍ତ ଶୁଣିବା ପରେ ରାଷ୍ଟ୍ରମନ୍ତ୍ରୀ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଆଗକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଓ ଜାତିସଂଘ ମହାସଚିବଙ୍କ ସହ ଆଲୋଚନା ପାଇଁ ଯୋଜନା ରହିଛି। ଏହା ପୂର୍ବରୁ ଗତ ଜୁନରେ ଆନ୍ତର୍ଜାତୀୟ କୋର୍ଟରେ ଏହି ପ୍ରସଙ୍ଗରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ମାମଲା ଦାୟର କରିଛି ଶ୍ରୀଜଗନ୍ନାଥ ସେନା। ମହାପ୍ରଭୁଙ୍କ କୋହିନୂର ହୀରା ପୁରୀ ନ ଫେରିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ ବୋଲି କହିଛନ୍ତି ପ୍ରିୟଦର୍ଶନ। ତେବେ ଆଗକୁ ଏହି ଲଢ଼େଇରେ ଭାରତ ସରକାରଙ୍କ ସହଯୋଗ କିପରି ରହୁଛି, ତାହା ଦେଖିବାର କଥା। Bureau report, Kalinga Today Live.